ଡରାଇଲାଣି କରୋନାର ନୂଆ ପ୍ରଜାତି। କରୋନାକୁ ନେଇ ଚିନ୍ତାରେ ବିଶ୍ୱ। ଭୟଙ୍କର ବିପଦ ଆଣିପାରେ କରୋନାର ନୂଆ ଭୂତାଣୁ। ସାରା ବିଶ୍ୱକୁ ଡରାଇଲାଣି କରୋନାର ନୂଆ ଭୂତାଣୁ। ଚୀନରେ ଚିହ୍ନଟ ହୋଇଛି ନୂଆ ପ୍ରଜାତିର କରୋନା ଭୂତାଣୁ। ଏହି ନୂଆ ଭୂତାଣୁ ଭୟଙ୍କର ବାତାବରଣ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ଏହି ନୂଆ ଭୂତାଣୁ କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ଛନକା ପଶିଛି। ତେବେ ଏହି ଭୂତାଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଣିଷଠାରେ ଠାବ କରାଯାଇନାହିଁ। ଏହି ନୂଆ ଭୂତାଣୁର ନାଁ HKU5 COVID-2। ବାଦୁଡ଼ିଠାରେ ଠାବ ହୋଇଛି ଏହି ନୂଆ ଭାଇରସ। ଚୀନର ବ୍ୟାଟୋମ୍ୟାନ୍ ଭାବେ ଜଣାଶୁଣା ଭାଇରୋଲୋଜିଷ୍ଟ ସି ଝେଙ୍ଗ୍ଲି ବାଦୁଡ଼ି ଦେହରେ ନୂଆ ଭାଇରସ ଠାବ କରିଛନ୍ତି। ପୂର୍ବ ମହାମାରୀର କାରଣ ସାଜିଥିବା SARS-CoV-2 virus ସହ ଏହାର ସାମଞ୍ଜସ୍ୟ ରହିଛି। କୋଭିଡ-19 ଭୂତାଣୁ ଭଳି ଏହା ମଣିଷଙ୍କୁ ସଂକ୍ରମିତ ହୋଇପାରିବ। ଆଞ୍ଜିଓଟେନସିନ୍ କନଭର୍ଟିଂ ଏନ୍ଜାଇମ୍ ବା ACE2 receptor ମାଧ୍ୟମରେ ଏହା ମଣିଷ ଶରୀରକୁ ବ୍ୟାପିପାରିବ। SARS-CoV-2 ମଧ୍ୟ ACE2 receptor ଦ୍ୱାରା ବ୍ୟାପୁଥିଲା। ତେବେ କରୋନା ଭାଇରସ ବ୍ୟାପିବା ଆରମ୍ଭ ସମୟରେ ବାଦୁଡ଼ିଠାରୁ ଉତ୍ପତ୍ତି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ଚୀନର ଉହାନ ଲ୍ୟାବରୁ ଭାଇରସ ଲିକ୍ ହୋଇଥିବା ସନ୍ଦେହ କରାଯାଇଥିଲା, ଯାହାର ସିଦ୍ଧାନ୍ତ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ଯେତେବେଳେ ମଧ୍ୟ ସି ଝେଙ୍ଗ୍ଲି ଉହାନ ଲ୍ୟାବରେ ଗବେଷକ ଥିଲେ, ସେତେବେଳେ ଭାଇରସ ସହ ଲ୍ୟାବର ସମ୍ପର୍କ ନଥିବା କହିଥିଲେ ସି ଝେଙ୍ଗ୍ଲି। ସେତେବେଳର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଉହାନ ଲ୍ୟାବରୁ ଲିକ୍ ହୋଇଛି ଭାଇରସ। ପୁଣି 4 ବର୍ଷ ପରେ ଫେରିଛି ଟ୍ରମ୍ପ ପ୍ରଶାସନ। ଲ୍ୟାବ୍ ଲିକ୍ ଥିଓରିକୁ ସମର୍ଥନ କରିଛନ୍ତି ସିଆଇଏ ମୁଖ୍ୟ ଜନ୍ ରାଟକ୍ଲିଫ୍। ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଅନୁସନ୍ଧାନକାରୀମାନେ ଏହି ନୂଆ ଭୂତାଣୁକୁ ଠାବ କରିଛନ୍ତି। ଏହି ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ସି ଜେଙ୍ଗ୍ଲି ଏହି ଭୂତାଣୁ ଅଧ୍ୟୟନ କରୁଥିବା ଦଳର ନେତୃତ୍ୱ ନେଇଛନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ସି ଜେଙ୍ଗ୍ଲି ଏହି ଭୂତାଣୁ ଅଧ୍ୟୟନ କରୁଥିବା ଦଳର ନେତୃତ୍ୱ ନେଇଛନ୍ତି। ଏହି ଦଳରେ Guang Laboratory, Guangzhou Academy of Science, Wuhan University ଏବଂ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବୈଜ୍ଞାନିକମାନେ ସାମିଲ ରହିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନୂତନ ଭୂତାଣୁ କରୋନା ପରି ମାନବ କୋଷକୁ ସଂକ୍ରମିତ କରିପାରେ। ଏହା କେବଳ ବ୍ୟାଟ୍ସ ନୁହେଁ, ମଣିଷ ସମେତ ଅନେକ ପ୍ରାଣୀ ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରିଛନ୍ତି ଏହା ଉପରେ ଅଧ୍ୟୟନ କରୁଥିବା ବୈଜ୍ଞାନିକମାନେ। ତେବେ ଏହାର ପ୍ରତିହତ କରିବା ପାଇଁ କି ପଦକ୍ଷେପ ନେଉଛନ୍ତି ବିଶ୍ୱର ରାଷ୍ଟ୍ର ଓ ଏହା କରୋନାଠୁ ଶକ୍ତିଶାଳୀ ନା କମ୍, ତା ଉପରେ ଏବେ ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।